ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରଘୁନାଥାୟ। ଓଁ ନମୋ ଭଗବତେ ହନୁମନ୍ତାୟ। आइए हनुमंत विराजिए, कथा कहूँ मति अनुसार। प्रेम सहित गदे धरूं, पधारिए पवन कुमार, पधारिए पवन कुमार। बुद्धिहीन तनु जानिके सुमिरऊँ पवन कुमार। बुद्धिहीन तनु जानिके सुमिरऊँ पवन कुमार। बल बुद्धि विद्या देऊ मोहि, हरहु कलेश विकार, हरहु कलेश विकार, हरहु कलेश विकार, हरहु कलेश विकार। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳ ଅନନ୍ତ କୋଟି ଦଣ୍ଡବତ। ପରମ ପୂଜ୍ୟ ପୁଣ୍ୟଶ୍ଲୋକ ପ୍ରାତସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ପ୍ରଭୁପଦ ସେବକ ହନୁମନ୍ତ ବାବାଙ୍କର ଶ୍ରୀ ଚରଣାରବିନ୍ଦ ତଳ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ସମ୍ମାନିତ ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଆଉ ସମ୍ମାନ ନିବେଦନ କରୁଛି ଅଧମ। ଯୋଇ ରାମ ସୋଇ ଜଗଦୀଶା, ଜିନହି କେ ଅନ୍ତ ନ ପାବତ ଶେଷା। ଯିଏ ରାମ ସେଇ ଜଗନ୍ନାଥ, ଯିଏ ରଘୁନାଥ ସେ ଜଗନ୍ନାଥ। ଏ ଉଭୟଙ୍କୁ ଏକାକାର ରୂପେ ମାନିଥିବା ରାମ ଦରବାରର ପରମ ସେବକ ପ୍ରଭୁ ହନୁମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଗୁଣାନୁକୀର୍ତ୍ତନ କରିବା ପୂର୍ବରୁ ମୁଁ ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ ସମସ୍ତଙ୍କୁ ନିବେଦନ କରିବି, ଯୋଡ଼ ହସ୍ତରେ କିଛି କ୍ଷଣ ପାଇଁ ଭଗବାନଙ୍କର ଭୁବନମୋହନ ନାମ ମଧ୍ୟରେ ଆମେ ମଜିଯିବା, ହଜିଯିବା, ରଞ୍ଜିଯିବା, ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ମୋ ସହିତ ସହଯୋଗ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ମାଧବ ଜୟ ମଦନ ମୁରାରୀ, ଜୟ କେଶବ ଜୟ କଲି ମଲହାରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରାଧେ ଜୟ ରମଣ ବିହାରୀ, ଜୟ ନନ୍ଦ ନନ୍ଦନ ଜୟ ବନମାରୀ। ଶ୍ରୀରାମ ଜୟ ହୋ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ ଦୟାଲ ବିରିଦ ସମ୍ଭାରୀ, ହରହୁ ନାଥ ମମ ସଙ୍କଟ ଭାରୀ। ଶ୍ରୀରାମ ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ଅଜିର ବିହାରୀ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା ଶ୍ରୀ
ରାମ ଜୟ ରାମ।
ଜୟ ହୋ ରାଧେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ ଶ୍ରୀରାମ।
ଜୟ ରାମ।
बोले आनंद कंद भगवान के, सच्चिदानंद भगवान के, बलभद्र भगवान के, जगन्नाथ स्वामी के, सुभद्रा मैया के, सुदर्शन महाराज के, रघुनाथ सरकार के, जानकी महारानी के। शान्तं शाश्वतमप्रमेयमनघं गिर्वाण शान्तिप्रदं ब्रह्मा शम्भु फणीन्द्र सेव्यमनिशं वेदान्त वेद्यं विभुं रामाख्यं जगदीश्वरं सुरगुरुं मायामनुष्यं हरिं वन्देऽहं करुणाकरं रघुवरं भूपालचूडामणि भूपालचूडामणि। ରାତି ପାହି ନାହିଁ କି ସକାଳ ହେଇନାହିଁ, ହଠାତ୍ କୁଆଁ କୁଆଁ ଶବ୍ଦ ଶୁଭିଲା। ମା ଚାହିଁଲା, କୁଆଁ କୁଆଁ କେଉଁଆଡ଼ୁ ଆସୁଛି? ପୂର୍ବରୁ ନା ପଶ୍ଚିମରୁ, ଉତ୍ତରରୁ ନା ଦକ୍ଷିଣରୁ, ଉପରୁ ନା ତଳୁ? ମା ଚାହିଁଲା, ନିଜ କୋଳରେ ନିଜର ସନ୍ତାନ ହସୁଛି, ହସି ହସି ଗଡ଼ି ଯାଉଛି, ପୁଣି ଗଡ଼ି ଗଡ଼ି ହସି ପକଉଛି ସନ୍ତାନ। ପିଲା ଉଠିଲେ, ଜନ୍ମ ହେଲେ କାନ୍ଦେ, ଏ ପିଲା ହସୁଛି, ହସି ହସି ମାକୁ ଚାରିଆଡ଼ିକି ଚାଲି ଯାଉଛି, ମା ପାଖକୁ ଚାଲି ଆସୁଛି, ପୁଣି ପଳେଇ ଆସୁଛି। ମାର ହୃଦୟ ଭିତରୁ, ଅନ୍ତରର ଗଭୀରତମ ପ୍ରଦେଶରୁ ଝରି ଆସିଲା ଏକ କରୁଣାର ଅବିଶ୍ରାନ୍ତ ଧାରା, ବାତ୍ସଲ୍ୟ ମମତାର ଏକ ଅବିଶ୍ରାନ୍ତ ଧାରା ଝରି ଆସିଲା। ମା କାନ୍ଦି କାନ୍ଦି ହସି ପକେଇଲେ, ପୁଣି ହସି ହସି କାନ୍ଦି ପକେଇଲେ। ଆହା ହା, କେତେ ଦିନର ତପସ୍ୟା ମୋର ଆଜି ଚରିତାର୍ଥ ହେଇଛି, କେତେ ଦିନର ସଂକଳ୍ପ ମୋର ଆଜି ପରିପୂର୍ଣ୍ଣ ହେଇଛି, କେତେ ଦିନର ଅଭିଳାଷ ଆଜି ମୋର ପରିପୂର୍ଣ୍ଣ ଲାଭ କରିଛି। ଧନ୍ୟ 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 ଗର୍ଭା ମୁଁ। ଏତିକି କହି ମା ଚାହିଁଲା ବେଳକୁ ପୁଅ ଡାକିଲା, ମା ମା ମା, ମତେ ଖାଇବାକୁ ଦେ, ମତେ ଖାଇବାକୁ ଦେ, ମତେ ଖାଇବାକୁ ଦେ। ମଥାରେ ହାତ ଦେଇ ମା ପୁଅ ଆଡ଼ିକି ଚାହିଁଲେ। କୁନି କୁନି ମୁଖ, ଅପୂର୍ବ ସୁନ୍ଦର ସୁଢଳ ସୁଗୋଲ ମୁଖ, ଚାହିଁଦେଲେ ରହିଯିବ। କୋଟି କନ୍ଦର୍ପ ଜିଣିକାନ୍ତି, ଅପୂର୍ବ ସୁନ୍ଦର ତେଜକାନ୍ତି। ତଥାପି ପୁଅ ଜନ୍ମ ହଉନି, ମାଗୁଛି ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ତିନି ଥର ଚିତ୍କାର କଲା ପୁଅ। ମା ପଚାରିଲେ, ଧନ ତୁ କଣ ଖାଇବୁ? ଏତିକି କହି ଯେତେବେଳେ ମା କହିଛନ୍ତି, ମା ମଧ୍ୟ ମୂର୍ଚ୍ଛା ଗଲେ। ଅତି ଆନନ୍ଦରେ ମଣିଷ ମୂର୍ଚ୍ଛା ଯାଇଥାଏ, ମା ମଧ୍ୟ ମୂର୍ଚ୍ଛା ହେଇ ପଡ଼ିଗଲେ। ପୁଅ ଖେଳୁଛି, ମା ମୂର୍ଚ୍ଛା ଯାଇଛି, ଜଣେ ଜୀବିତ ଆଉ ଜଣେ ଅର୍ଦ୍ଧମୃତ। ଏଇ ଅବକାଶରେ ହଠାତ୍ ବାପା କୁଆଡ଼ୁ ବୁଲୁଥିଲେ, ପଳେଇ ଆସି ଦେଖିଦେଲେ। କହିଲେ, ପୁଅଟା ମୋର ଖେଳୁଛି, ପୁଅକୁ ଛାଡ଼ି ଦେଇ ମା ଏଭଳିଆ ଅବସ୍ଥା କଣ? ମା ଦେହରେ ମାର କାନ ବାଟ ଦେଇ ପ୍ରବେଶ କଲେ ବାପା, ଅର୍ଥାତ୍ ପବନ ମହାରାଜ ଅଞ୍ଜନାର କର୍ଣ୍ଣକୁହରରେ ପ୍ରବେଶ କରିଗଲେ। ପବନ ପଶିଗଲେ ଅଚେତ ଚେତା ପାଇଥାଏ, ସଂଜ୍ଞାହୀନ ସଂଜ୍ଞା ଫେରି ପାଇଥାଏ ଏବଂ ଅତୀତ ବର୍ତ୍ତମାନକୁ ପଳେଇ ଆସିଥାଏ। ଅତଏବ ମା ଚାହିଁଲେ ପୁଅ ସ୍ୱାମୀଙ୍କ ଆଡ଼ିକି, କହିଲେ, ତୁମେ ଆସିଗଲ ନା? ହଁ, ମୁଁ ଆସିଗଲି। ଆରେ ତୁ ଶୋଇଛୁ, ପିଲା ଖେଳୁଛି, ମୁଁ ବୁଲୁଛି, ୟାର ଅର୍ଥ କଣ? ଇଏ କଣ ପରିବାର ଧର୍ମ? ଯୋଉ ପରିବାର ତିନି ଏକ ମନ, ଏକ ପ୍ରାଣ, ଏକ ଧ୍ୟାନରେ ଯଦି ନ ରହିବା, ତାହେଲେ ପରିବାର ହେଇପାରିବ ନାହିଁ। ଆମେ ଏକାକାର ହେଲେ ତିନି ଜଣାକ। ପୁଅ ବର୍ତ୍ତମାନ କଣ କହୁଛି ନା, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ବାପା ଚୁପ୍ ରହିଲେ। ମା କହିଲେ, ମୁଁ ଦେବି ଖାଇବାକୁ ତତେ ଧନ। ଆରେ ଚବ୍ୟ, ଚେଷ୍ୟ, ଲେହ୍ୟ, ପେୟ, ଚାରି ପ୍ରକାର ଖାଦ୍ୟ ମୋ ପେଟ ଭିତରେ ମୁଁ ଖଞ୍ଜିକିରି ରଖିଛି। ଜନ୍ମ ହେବ ଏକ ଅପୁଆ ଘରେ ପୁଅ ଜାତ, ଅପୁଆ ଘରେ ପୁଅ ଜାତ ହବ। ଶୁଣିଥିଲି ଶଙ୍କରଙ୍କ ଠାରୁ, ବ୍ରହ୍ମାବରରୁ ଜାଣିଥିଲି, ନିଶ୍ଚୟ ଜନ୍ମ ହବ ମୋ ଗର୍ଭରେ ଏକ ଅନନ୍ତ ସୁନ୍ଦର ରୂପ। ଅପେକ୍ଷା କରିଥିଲି ତତେ, ମୋ ଗର୍ଭକୁ ଆଜି ପରିପୂର୍ଣ୍ଣ କଲୁ, ଧନ୍ୟ ଗର୍ଭା କଲୁ। ତା ପାଇଁ ଚବ୍ୟ, ଚେଷ୍ୟ, ଲେହ୍ୟ, ପେୟ ଚାରି ପ୍ରକାର ଖାଦ୍ୟ ମୁଁ ରଖିଥିଲି। ତୁ ଖାଇସାରିଲା ପରେ, ଏତେ ଖାଇକିରି ବାହାରି ସାରିଲା ପରେ ତଥାପି ତୁ ମାଗୁଛୁ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ଅଞ୍ଜନାର ମନ ଭିତରେ ଆସିଲା, ପେଟ ସିନା ଖାଏ ମଣିଷର, କିନ୍ତୁ ମୁଣ୍ଡ କିଛି ଖାଇ ନଥାଏ। ମୁଣ୍ଡ ପାଇଁ କିଛି ଦରକାର, ପ୍ରଜ୍ଞା ଦରକାର, ଜ୍ଞାନ ଦରକାର, ବୁଦ୍ଧି ଦରକାର। ମୋ ପୁଅର ପେଟ ସିନା ପୁରି ଯାଇଛି ବୋଧେ, ବୁଦ୍ଧି ବା ମୁଣ୍ଡ ପୁରି ନାହିଁ। ତା ପାଇଁ ଜ୍ଞାନ ଦରକାର, ତା ପାଇଁ ପ୍ରଜ୍ଞା ଦରକାର, ତା ପାଇଁ ବୁଦ୍ଧି ଦରକାର। ବୁଦ୍ଧି ଦବ କିଏ? ଏକମାତ୍ର ବୁଦ୍ଧିର ପ୍ରତୀକ ସୂର୍ଯ୍ୟ ଉଇଁବେ ହେଲେ ଆକାଶରେ। କହିଲେ, ଧନ କଣ ଖାଇବୁ? ନା ମା, ଯାହା ମା ଦବ ମୁଁ ତା ଖାଇବି। ପୁଅ କୁପୁତ୍ର ହେଇପାରେ, ମା କେତେବେଳେ କୁମାତା ନ ହେଇପାରେ। କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତଃ, ମଦୀୟୋऽୟಂ ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପ୍ରାତସ୍ମରଣୀୟ ଅଦ୍ୱୈତ ମାର୍ତ୍ତଣ୍ଡ ଶଙ୍କରଙ୍କର କଥା ମନେ ପଡ଼େ। ପୁଅ କୁପୁତ୍ର ହେଇପାରେ, ମା କିନ୍ତୁ କୁମାତା ହୁଏ ନାହିଁ। ହନୁମାନ କହିଲେ, ମା ତୁ କୁମାତା ନୁହଁ, ମୁଁ କୁପୁତ୍ର ହେଇପାରେ, କିନ୍ତୁ ମୋ ମା କେତେବେଳେ କୁମାତା ନୁହଁ। ମା କଣ ପୁଅକୁ ଭୁଲ ରାସ୍ତାରେ ନେଇ ପହଞ୍ଚେଇ ଦବ ନା କଣ? ମା ମତେ ଖାଇବାକୁ ଦେ। ମା କହିଲେ, ଧନରେ ଆକାଶକୁ ଉଡ଼ିଯିବୁ, ଆକାଶକୁ ଆକାଶ ଜ୍ଞାନ କରିବୁ ନାହୁଁ, ତାକୁ ଗଛ ଜ୍ଞାନ କରିବୁ। ଆକାଶର କୋଳରେ ଗୋଟେ ପାଚିଲା ଲାଲଟକମକ ଗୋଲାକାର ଫଳ ଉଇଁବ, ତାକୁ ଧରିବୁ, ସିଆରାମ କି ଜୟ କରି ପେଟ ଭିତରକୁ ଛାଡ଼ିଦେବୁ। ତାପରେ କଣ ହବ ମୁଁ ବୁଝିବି, ତୋ ପେଟ ପୁରିଯିବ, ତୋ ମୁଣ୍ଡ ପୁରିଯିବ, ତୋ ବୁଦ୍ଧି ପୁରିଯିବ, ତୋର ସବୁ ପୁରିଯିବ, ମୋ ପାଖକୁ ପଳେଇ ଆସିବୁ। କୁପୁତ୍ର ଜାୟତେ କ୍ୱଚିତ କୁମାତା ନ ଭବତି ନ୍ୟାୟରେ ହନୁମନ୍ତ ମହାରାଜ ଉଡ଼ିକିରି ଗଲେ ଆକାଶକୁ। ବାପା ଚାହିଁଛନ୍ତି ପିଲାଟା ଟିକିଟିଏ ହେଇଛି, ଉଡ଼ି ପାରିବ ନାହିଁ। ପବନ ଟିକେ ପୁସ୍ କଲେ ହଠାତ୍ ପୁଅ ଉପରକୁ ଆକାଶରେ ଉଡ଼ି ଗଛ ଆକାଶର ଉପରେ ବସି ପଡ଼ିଲେ। ଆକାଶ କହିଲେ, ହେ ମାଙ୍କଡ଼ଟା, ତୁ ଆସିଲୁ କେମିତି, ବସୁଛୁ କାହିଁ ଆଉ ଉପରେ? ନା ଏ ମୁଁ ମାଙ୍କଡ଼ ନୁହଁ, ଆରେ ମୋ ଦେହରେ ସୂର୍ଯ୍ୟଙ୍କର ତେଜ ଅଛି, ମୋ ଦେହରେ ବିଷ୍ଣୁଙ୍କର ଅଂଶ ଅଛି, ମୋ ଦେହରେ ବ୍ରହ୍ମାଙ୍କର ଅପୂର୍ବ ତେଜ ରହିଅଛି, ଶକ୍ତି ରହିଅଛି, ଏବଂ ମୁଁ ମଧ୍ୟ ଶଙ୍କରଙ୍କର ଅପୂର୍ବ ଅବତାର ନେଇ ଆସିଅଛି। ମତେ ତୁ ସାମାନ୍ୟ ବିଚାର କର ନାହିଁ ଆକାଶ, ତୁ ଆଜି ମୋ ପାଇଁ ଆକାଶ ନୁହଁ, ମୋ ପାଇଁ ଗୋଟିଏ ବୃକ୍ଷ। ତୋ ବୃକ୍ଷରେ କେତେବେଳେ ଫୁଲ ଧରିବ, କେତେବେଳେ ଫଳ ଉଇଁବ, ସେ ଫଳକୁ ମୁଁ ଖାଇବି, ସେଇ ଅପେକ୍ଷାରେ ମୁଁ ଆସିଛି, କ୍ଷୁଧାର୍ତ ତୃଷାର୍ତ ହେଇ ଗିଳିଦେବି, ଖାଇଦେବି, ଚାଲିଯିବି ମୁଁ। ଆକାଶ ହସିଲା, କହିଲା, ଆରେ ତୁ ନର ନୁହଁ ବାନର, ତୁ ଜାଣିବୁ କଣ ମାଙ୍କଡ଼ଟା? ଆରେ ଆକାଶକୁ ଯିଏ ଗଛ ଜ୍ଞାନ କରେ ସେ ବେବକୁଫ ଭଳି ମୂର୍ଖ ଆଉ କେହି ନାହାନ୍ତି। ଆକାଶକୁ ଯାଇ ହନୁମାନ ହସିଲେ, କହିଲେ ଅପେକ୍ଷା କରେ ପରିଣତି କଣ ହଉଛି। କିଛି ସମୟ ଗଲା, ପୂର୍ବ ଆକାଶରେ ହଠାତ୍ ଏକ ଲାଲ ଟକମକ ଫଳଟିଏ ଉଇଁଲା। ଆକାଶକୁ ଲାଗିକିରି ହଠାତ୍ ଫଳଟିଏ ଯେତେବେଳେ ଲାଗିଲା, ହନୁମାନ କହିଲା ଠୟରୋ। ସୂର୍ଯ୍ୟ କହିଲେ, ସକାଳୁ ଉଠିଲେ ସଦାବେଳେ ମୁଁ ଉଦୟ ହୁଏ, କିନ୍ତୁ ମତେ କେହି ଠୟର କହନ୍ତି ନାହିଁ। ମୋ ଠାରୁ ପୁଣି ପରମ ପରାକ୍ରମୀ କିଏ ଆସିଲା ରେ ବାବା, ଇଏ କହୁଛି ଠୟର। ଚାହିଁଲେ, କହିଲେ ମାଙ୍କଡ଼? ନା ମୁଁ ମାଙ୍କଡ଼ ନୁହଁ, ଭଲ କରି ଶିଷ୍ଟାଚାର ସମ୍ପନ୍ନ କଥା ମତେ କୁହ। ସୂର୍ଯ୍ୟ ନାରାୟଣ, ତୁ ବର୍ତ୍ତମାନ ସୂର୍ଯ୍ୟ ନୁହଁ, ମୋ ପାଇଁ ଗୋଟିଏ ଖାଦ୍ୟ, ପାଚିଲା ଟକମକ ଲାଲ ଟକମକ ଫଳଟିଏ, ମୁଁ ତତେ ପେଟ ଭିତରକୁ ଛାଡ଼ିଦେବି, ମୁଁ ଖାଇବା ପାଇଁ ତତେ ଆସିଛି। ସୂର୍ଯ୍ୟ କହିଲା, ସାରା ଦୁନିଆକୁ ଗିଳିଲା ବାଲା ହଉଛି ମୁଁ ସୂର୍ଯ୍ୟ, ଆରେ ମତେ କଣ ତୁ ଗିଳିବୁ? ନା ମୁଁ ତତେ ଆଜି ଗିଳିବି, ତତେ ଆଜି ଗିଳିବି, ମୁଁ ତତେ ଆଜି ଗିଳିବି। ନା କିଏ ତତେ ବିଦ୍ୟା ବତେଇଛି? ନା ମୋ ମା ମତେ ବତେଇଛି। ଆରେ କୁପୁତ୍ର ଜାୟତେ, ମୋ ପୁଅ କୁପୁତ୍ର ହେଇପାରେ, ମା କୁମାତା ନ ହେଇପାରେ, ତେଣୁ ମା ମତେ ଭୁଲ ରାସ୍ତା ପଠେଇ ନାହିଁ, ତତେ ଗିଳିବି, ମୁଁ ଗିଳିବି, ମୁଁ ଗିଳିବି। 4 ଯୋଜନ ଲମ୍ବିଲେ ସୂର୍ଯ୍ୟ, ହନୁମାନ 8 ଯୋଜନ ଲମ୍ବିଲେ। 8 ଯୋଜନ ଲମ୍ବିଲେ ସୂର୍ଯ୍ୟ, ହନୁମାନ 16 ଯୋଜନ ଲମ୍ବିଲେ। 16 ଯୋଜନ ଲମ୍ବିଲେ ସୂର୍ଯ୍ୟ, ହନୁମାନ 32 ଯୋଜନ ଲମ୍ବିଲେ। ସୂର୍ଯ୍ୟ ଲମ୍ବିଗଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଧରି ବ୍ୟାପିଗଲେ। ଯେତେବେଳେ ସୂର୍ଯ୍ୟ ନାରାୟଣ ଅପୂର୍ବ ବ୍ୟାପକ ବିସ୍ତୃତ ହେଇଗଲେ, ହନୁମାନ କହିଲେ ଆଉ ତୋ ସେଥିରେ ପ୍ରତିଯୋଗିତା କଲେ ମୋ କାର୍ଯ୍ୟ ସାଧନ ହବ ନାହିଁ। ହନୁମାନ କହିଲେ, ତୁ ସୂର୍ଯ୍ୟ ଜାଣିନା ମୋ ନା ଇଲାଷ୍ଟିକ ରବର ବୋଲି, ଆରେ ଲମ୍ବା ହେଇଗଲେ ଲମ୍ବା ହେଇଯିବି, ପୁଣି କମିଗଲେ କମିଯିବି। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ହନୁମନ୍ତ ମହାରାଜ କି। ସୂର୍ଯ୍ୟ ନାରାୟଣ, ତମେ ଜାଣିନାହ ମୁଁ ଇଲାଷ୍ଟିକ ରବର, ତମେ ଲମ୍ବିଗଲେ ମୁଁ କମିଯିବି, ତମେ କମିଗଲେ ମୁଁ ମଧ୍ୟ ଲମ୍ବିଯିବି। ଆରେ ଯିଏ ଲମ୍ବି ପ୍ରତିଯୋଗିତାରେ ବଢ଼ି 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 ଯାଉଥାଏ ତାର ଅର୍ଥ କିଛି ନଥାଏ। ସଂସାରରେ ବହୁତ ବଡ଼ ହେବାକୁ ଲୋକ ଇଚ୍ଛା କରନ୍ତି, କିନ୍ତୁ ଛୋଟ ହେବାକୁ ଇଚ୍ଛା କରନ୍ତି ନାହିଁ। ଆଜି ଛୋଟଟିଏ ଥିଲି, ଆଉ ଟିକେ ବଡ଼ ହେଲି, ଆଉ ଟିକେ ବଡ଼ ହେଲି, ଆଉ ଟିକେ ବଡ଼ ହେଲି, ଉପରକୁ ଚାଲିଗଲି। ପୁରୀରେ ରହୁଥିଲି, କଟକରେ ରହିଲି, ଓଡ଼ିଶାରେ ରହିଲି, ବିଭିନ୍ନ ପ୍ରାନ୍ତରେ ରହିଲି, ଦିଲ୍ଲୀ ଦରବାର ଗଲି, ବହୁତ ବଡ଼ ହେଇଗଲି, ତଳକୁ ଖସିବାକୁ ଆଉ ଇଚ୍ଛା ହେବ ନାହିଁ। ବଡ଼ରୁ ଛୋଟ ହେବା କେହି ଜାଣିନାହାନ୍ତି। ମୁଁ ହନୁମାନ ୟାର ବ୍ୟତିକ୍ରମ। ମୁଁ ବଡ଼ ହେଇପାରେ, ମୁଁ ପୁଣି ଛୋଟ ହେଇପାରେ, ମୁଁ ଛୋଟ ହେଇପାରେ, ମୁଁ ପୁଣି ବଡ଼ ହେଇପାରେ। ସୂକ୍ଷ୍ମ ରୂପ ଧରି ସିଏ ହେଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ମେଲେଇ ଦେଲେ ହନୁମନ୍ତ ମହାରାଜ। ଚତୁର୍ଦଶ ବ୍ରହ୍ମାଣ୍ଡ ଥିଲା ପରି ମନେ ହେଲା। ସୂର୍ଯ୍ୟ ଦେଖିଲେ ଅନନ୍ତ କୋଟି ସୂର୍ଯ୍ୟ ତା ଭିତରେ ଖାଲି ଲହଡ଼ି ମାରୁଅଛନ୍ତି। ସୂର୍ଯ୍ୟ ନିଜକୁ ନ୍ୟୁନ କରିଦେଲେ, ଆଟକୁ ମେଲେଇ ଦେଲେ, ସୂର୍ଯ୍ୟଙ୍କୁ ଛାଡ଼ିଦେଲେ ପେଟ ଭିତରକୁ। ସିଆରାମ କି ଜୟ କହି ପେଟ ଭିତରେ ସୂର୍ଯ୍ୟ ନାରାୟଣ ହନୁମାନଙ୍କର ରହିଲେ। ହନୁମାନ କହିଲେ, ୟା ଭିତରେ ଥା ମାଲ ହେଇକିରି ତୋ ସୂର୍ଯ୍ୟ ନାରାୟଣ, ଦେଖିବି ମୁଁ କଣ ହଉଛି। କିଛି ସମୟ ଗଲା ଆଜ୍ଞା। ସୂର୍ଯ୍ୟମ ସୁନ୍ଦରମ ଲୋକନାଥମ ଅମୃତଂ ବେଦାନ୍ତ ବେଦ୍ୟମ ଶିବମ ଜ୍ଞାନ ବ୍ରହ୍ମମୟମ ସୁରେଶମମଳମ ଲୋକୈକ ଚିତ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପಂ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣିಂ ବ୍ରହ୍ମା ବିଷ୍ଣୁ ସେବ୍ୟ ସ୍ୱରୂପ ହୃଦୟಂ ବନ୍ଦେ ସଦା ଭାସ୍କରମ। ଅପୂର୍ବ ସୁନ୍ଦର ଯେ ସୂର୍ଯ୍ୟ, ଯିଏ ଆଲୋକ ଘର, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ଆଲୋକ ଦିଅନ୍ତି, ଅନ୍ଧକାରରୁ ଆଲୋକକୁ ଯେ ନେଇଯାଆନ୍ତି, ତ ତମସୋମା ଜ୍ୟୋତିର୍ଗମୟ। ଅନ୍ଧକାର ହେଇଗଲା ସାରା ସୃଷ୍ଟି, ଆକାଶ ଚାରିପଟ ଯାକ ଆଲୁଅ କୁଆଡ଼େ ଲିଭିଗଲା। କାରଣ ସ୍ୱର୍ଗର ଲାଇଟ୍ ହାଉସଟା ଯାଇ ହନୁମାନର ପେଟ ଭିତରେ ପଶିଯାଇଅଛି। ଆଜ୍ଞା, ଇନ୍ଦ୍ରଙ୍କ ଘରୁ ଲାଇନ ପଳେଇଲା, ବ୍ରହ୍ମାଙ୍କ ଘରୁ ଲାଇନ ପଳେଇଲା, ଶିବଙ୍କ ଘରୁ ଲାଇନ ପଳେଇଲା, ବରୁଣଙ୍କ ଘରୁ ଲାଇନ ପଳେଇଲା। ଇନ୍ଦ୍ର ଉଠେଇଲେ ଫୋନ, କହିଲେ ବ୍ରହ୍ମା, ଆପଣମାନଙ୍କ ଭାଷାରେ ମୁଁ ଆପଣମାନଙ୍କୁ ବୁଝଉଛି, ହାଲୋ ବ୍ରହ୍ମା। ନା ହଁ, କ'ଣ ହେଲା? ନା ତମ ଘରେ ଲାଇନ ଅଛି? ନା ମୋ ଘରେ ଲାଇନ ନାହିଁ। ଇନ୍ଦ୍ର, ତୋ ଘରେ ଅଛି? ନା ମୋ ଘରେ ବି ଲାଇନ ନାହିଁ। ପୁଣି ଶଙ୍କରଙ୍କୁ ଉଠେଇଲେ, କହିଲେ ଶଙ୍କର, ତମ ଘରେ? ନା ଆମ ଘରେ ବି ଲାଇନ ନାହିଁ। ଗବେଷଣା ଚାଲିଲା, ଅନ୍ୱେଷଣା ଚାଲିଲା, ଜାଣୁ ଜାଣୁ ଜଣା ପଡ଼ିଲା ଯେ ହଠାତ୍ ସ୍ୱର୍ଗର ଲାଇଟ୍ ହାଉସ୍ ଗୋଟେ ମାଙ୍କଡ଼ର ପେଟ ଭିତରେ ପଶି ଯାଇଛି। ବ୍ରହ୍ମା କହିଲେ, ହେ ଦେବତା ମାନେ, ଆଜିଠାରୁ ସାବଧାନ ହୁଅ। ଇନ୍ଦ୍ର ପଚାରିଲେ, କିଅ, କାହିଁକି? ନା ଆରେ, ଆଜି ଯଦି ସେ ସ୍ୱର୍ଗର ଲାଇଟ୍ ହାଉସ୍ ସୂର୍ଯ୍ୟଙ୍କୁ କଲେଣି, କାଲି ସେ ମଧ୍ୟ ବ୍ରହ୍ମାଙ୍କୁ ନେଇକିରି ଆଉ ଗୋଟେ କଣ କରି ପେଟ ଭିତରେ ରଖିଥବ। ତା ପେଟ ଭିତରେ ଇନ୍ଦ୍ର ତୁ ମଧ୍ୟ ପଶିଯିବୁ, ସ୍ୱର୍ଗପୁର ମଧ୍ୟ ପଶିଯିବ। ତେଣୁ ବେଳ ହିଁ ସାବଧାନ ହବା ଦରକାର, ନଚେତ ପ୍ରୋଗ୍ରାମ କରି ଆଜି ସୂର୍ଯ୍ୟଙ୍କୁ, କାଲି ଇନ୍ଦ୍ରଙ୍କୁ, ତା ପରଦିନ ବ୍ରହ୍ମାଙ୍କୁ, ସମସ୍ତଙ୍କୁ ଗିଳିଦେବରେ ବାବା। ୟା ମାଙ୍କଡ଼ କୋଉଠୁ ଆସିଛି? ଗିଳିଆ ମାଙ୍କଡ଼ ଛାଡ଼ିବନି, ୟାକୁ ଚଉପଟ ବନେଇବ ଏ ସଂସାରକୁ। ହନୁମାନ ମହାରାଜଙ୍କ ପେଟ ଭିତରେ ସୂର୍ଯ୍ୟ ରହିକିରି କହୁଛି, ସୂର୍ଯ୍ୟ ମତେ ଏମିତି ଦଣ୍ଡ ତୁ କାହିଁକି ଦେଲୁ ହନୁମାନ? ନା ମୂର୍ଖ ତୁ ସୂର୍ଯ୍ୟ, ଆରେ ଆଜି ହଉଛି ସୂର୍ଯ୍ୟ ପରାଗ, ତତେ ରାହୁ ନାମକ ରାକ୍ଷସ ଗିଳିଥାନ୍ତା। ରାହୁ ନାମକ ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ମୁଁ ମାଙ୍କଡ଼ ତତେ ଗିଳିଦେଲି। ଆରେ ରାକ୍ଷସୀ ସଂସ୍କୃତିରୁ ତତେ ଉଦ୍ଧାର କରିବା ପାଇଁ ମୁଁ ତତେ ପେଟ ଭିତରେ କିଛି ସମୟ ପାଇଁ ଆଶ୍ରୟ ଦେଇଅଛି। ଚୋରମାନେ ଦୌଡୁଛନ୍ତି, ଗୁଣ୍ଡାମାନେ ଗୋଳଉଛନ୍ତି, ଅସହାୟ ହେଇଯାଇଛି ଲୋକ। ହଠାତ୍ ଗୋଟେ ଘର ଭିତରେ ପଶିଗଲା, ଦୁଆର ଦେଇଦେଲା। ଦୁଆର ଦେଇ ଦଉଥିବା ଲୋକ, ଆଶ୍ରୟ ଦଉଥିବା ଲୋକ କଣ ଏକ ଅପରାଧୀ? ସେ ଆଶ୍ରୟ ଦେଲା ତାକୁ, ସେ ମହତ କାର୍ଯ୍ୟ କଲା। ଏ କଥା ବୁଝିଲେ ନାହିଁ ସୂର୍ଯ୍ୟ, ମହତ କାର୍ଯ୍ୟ କଥା ବୁଝିପାରିଲେ ନାହିଁ। କହିଲେ ତୁ ମତେ କାହିଁକି ଧରିଲୁ? ମତେ ରାହୁ ଗିଳିଥିଲେ ଭଲ ହେଇଥାନ୍ତା, ତୁ ମାଙ୍କଡ଼ କାହିଁ ମତେ ଗିଳିଲୁ? ହନୁମାନ କହିଲେ ତତେ ରାହୁ ମୁଖକୁ ମୁଁ ଦେବି ନାହିଁ। ଆଜ୍ଞା, କିଛି ସମୟ ଗଲା ପରେ ସ୍ୱର୍ଗରୁ ଲାଇଟ୍ ହାଉସ୍ ଲାଇନ ପଳେଇ ଯାଇଅଛି, ସମସ୍ତଙ୍କ ଘର ଅନ୍ଧକାର। ଅନ୍ଧାରେ ଉଡ଼ି ଉଡ଼ିକିରି ରାହୁ ଆସିଲା, କହିଲା କୁଆଡ଼େ ଗଲା ମୋ ଖାଦ୍ୟଟା, ଆଜି ମାଲଟା କୁଆଡ଼େ ଗଲା? ଖୋଜିଲେ ଖୋଜିଲେ ପାଇଲେନି କୁଆଡ଼େ। ଦେଖିଲେ ତାଙ୍କ କାହିଁ ନାହାନ୍ତି, ସୂର୍ଯ୍ୟ କୁଆଡ଼େ ଗଲା? ଦେଖିଲେ ଏମିତି ସୂର୍ଯ୍ୟ ନାହାନ୍ତି, ଯାଇ ଇନ୍ଦ୍ରଙ୍କ ଦ୍ୱାର ମୁହଁରେ ପହଞ୍ଚିଗଲେ। ଇନ୍ଦ୍ରଙ୍କୁ କହିଲେ ହେ ଇନ୍ଦ୍ର। ଇନ୍ଦ୍ର ଆଉ ଆଜ୍ଞା ଦେଖିଲେ ଯେମିତି ରାହୁ ଆସିଲେଣି, କାରଣ ତା ଖାଦ୍ୟଟିକୁ ହନୁମାନ ଗିଳି ଦେଇ ଅଛନ୍ତି। ତେଣୁ ଇନ୍ଦ୍ରଙ୍କୁ ଯେତେବେଳେ ରାହୁ ଡାକିଲେଣି, ଇନ୍ଦ୍ର ବାରିଆଡ଼େ ତାଙ୍କର ଗୋଟେ ଚୋରା କବାଟ ଥିଲା, ଡେଇଁକିରି ପଳେଇଲେ, ବ୍ରହ୍ମା ଘରେ ଲୁଚିଲେ। କହିଲେ ସରିଗଲା କଥା, ମତେ ହେଲେ ଗିଳିବରେ ବାବା। ରାହୁ କହିଲା ତୁ ଯୋଉଠି ରହିଲେ ମଧ୍ୟ ତତେ ଗୋଡ଼େଇ ଗୋଡ଼େଇକିରି ମୁଁ ଗିଳିବି, ତୁ କୁଆଡ଼େ ମୋ ଖାଦ୍ୟକୁ ନେଲୁ କହ? ବର୍ଷକେ ଗୋଟିଏ ଦିନ ମୁଁ ଗିଳିବି ସୂର୍ଯ୍ୟଙ୍କୁ। ଏବେ ସୂର୍ଯ୍ୟ ଯଦି ଅନ୍ୟ ଗୋଟାକ ରାହୁ ଭିତରେ ପଶିଲେଣି ବାବା, ସେ ରାହୁ ମତେ ମଧ୍ୟ ଗିଳିଦବ, ମୁଁ ପାରିବି ନାହିଁ, ପାରିବି ନାହିଁ ଇନ୍ଦ୍ର, ତତେ ଆଜି ଗିଳିବି। ରାହୁ ଗୋଡ଼ଉଛନ୍ତି ଇନ୍ଦ୍ରଙ୍କୁ, ଇନ୍ଦ୍ର ଦୌଡୁଛନ୍ତି ବ୍ରହ୍ମାଙ୍କ ଘରକୁ। ବ୍ରହ୍ମା, ଇନ୍ଦ୍ର, ଶିବ ସବୁ ଦେବତା ମାନେ ଏକାଠି କଣ କଲେ? କହିଲେ ମାଙ୍କଡ଼ ପିଲାଟାକୁ ଯଦି ଛୋଟିଆ ଦିନରୁ ଯଦି ତାକୁ ଆମେ ଉପଯୁକ୍ତ ଶିକ୍ଷା ନ ଦେବା, ସରିଯିବ କଥା ଭାଇ। ତେଣୁ ୟାକୁ ଉପଯୁକ୍ତ ଶିକ୍ଷା ଦେବା ଦରକାର। ଏଇ କଥା ଚିନ୍ତା କରି ମାଙ୍କଡ଼ ପିଲାକୁ ବୁଦ୍ଧି ଦେବା ପାଇଁ କଣ କଲେ? ସମସ୍ତେ ନିଜ ନିଜର କିଛି ପାୱାର ଦେଲେ। ଇନ୍ଦ୍ର କିଛି ପାୱାର ଦେଲେ, ବ୍ରହ୍ମା କିଛି ପାୱାର ଦେଲେ, ସବୁ ଦେବତା ମାନେ ମିଶି ମିଶି କିଛି ମିଶିକିରି କିଛି ଶକ୍ତି ଦେଇଦେଲେ। ଶକ୍ତି ଗୁଡାକ ଅପୂର୍ବ ଶକ୍ତି ହେଇଗଲା। କହିଲେ ଏଇଆକୁ ଏକ ଅପୂର୍ବ କ୍ଷେପଣାସ୍ତ୍ର ହିସାବରେ ଛାଡ଼ି ଦିଅ ସେ ହନୁମାନ ଉପରକୁ, ହନୁମାନର ବୁଦ୍ଧି, ହନୁମାନର ବିବେକ ସବୁ ତାର ଯେମିତି ନଷ୍ଟଭ୍ରଷ୍ଟ ହେଇଯିବ। ଆଜ୍ଞା, ଛୋଟିଆ ପିଲାଟିଏ, ଟିକି ପିଲାଟିଏ, ଠୁମୁକୁ ଠୁମୁକୁ ଚାଲୁଥିଲା, ତାର ବିଦ୍ୟା ନାହିଁ, ତାର ବୁଦ୍ଧି ନାହିଁ, ତାର ବିବେକ ନାହିଁ, ମା ଯାହା ବତେଇଲେ ତାହା କରିଦେଲା। 3-4 ବର୍ଷର ପିଲାମାନେ କଳିକଜିଆ ଗଲେ ତାକୁ ନେଇ କ'ଣ ହାଇକୋର୍ଟ କରିବା? ଇଏ ଦେବତା ମାନେ ତାହା ବୁଝିପାରିଲେ ନାହିଁ, ସିଧା ବାଣ ପ୍ରୟୋଗ କରିଦେଲେ, ତା ଅଧ ହନୁ ଭାଙ୍ଗିଗଲା। ସେ ଯେତେବେଳେ ଭାଙ୍ଗିଗଲା, ଇଲ ବୋଉଲ ଇଲ ବାପଲ କହିକିରି ହନୁମାନ ଚିତ୍କାର କରୁଅଛନ୍ତି। ଦେବତା ମାନେ ଯେ ଯୁଆଡ଼େ ଲୁଚିଲେଣି, ବାପା ପବନ ପୁଣି ବୁଲି ବୁଲି ଆସି ପହଞ୍ଚିଗଲେ। କହିଲେ ଆରେ ଏଇଟା ତ ମୋ ପିଲାଟା, ଏମିତି ହେଲା କେମିତି? ରାଗି ପାଚି ଯାଇ ପହଞ୍ଚିଗଲେ ଅଞ୍ଜନାର ପାଖରେ। କହିଲେ ଅଞ୍ଜନା, ନା କଣ ହେଲା ପ୍ରାଣନାଥ? ନା ମୋ ପୁଅ କାହିଁ? ନା ସ୍ୱର୍ଗକୁ ଯାଇଛି। ନା କାହିଁକି ଯାଇଛି? ନା ଖାଇବା ପାଇଁ ଯାଇଛି। ନା କଣ ଖାଇବ? ନା ସୂର୍ଯ୍ୟ ଉଁଥିଲେ ତାଙ୍କୁ ପାଚିଲା ଟକମକ ଫଳ ଖାଇଦବ ବୋଲି, ସୂର୍ଯ୍ୟ ଜ୍ଞାନର ପ୍ରତୀକ, ତେଣୁ ପେଟ ଭିତରେ ତ ଜ୍ଞାନ ରହିଗଲେ ବୁଦ୍ଧି ଆସିଯିବ, ଜ୍ଞାନ ଆସିଯିବ, ସବୁ ଆସିଯିବ, ତେଣୁ ତା ପାଖକୁ ପଠେଇ ଦେଇଛି ମୁଁ। ନା ଆଉ କଣ ପିଲା ଅଛି? ନା ଗଲା କୁଆଡ଼େ?
ଅଞ୍ଜନା କହୁଛନ୍ତି ପବନକୁ ଗଲା କୁଆଡ଼େ ମୋ ପିଲା? ନା ପିଲା ଆଉ ନାହିଁ, 49 ପବନ ବହିଲେଣି, 11th moment ପିଲା ମରିବ ମରିବ ମରିବ। ନା ଧିକ୍ ପ୍ରାଣନାଥ ତତେ, ତୁ ବୋପା ହେଇକିରି ପୁଅର ମଲା ଖବର ତା ମା ଆଗରେ ଦଉଛୁ। ଆରେ ସଂସାରରେ କୋଉ ବାପା ତା ପୁଅର ମଲା ଖବର ମା ଆଗରେ ଆଣି ଦିଏ? ତୁ ମୋ ପୁଅ ସ୍ୱର୍ଗର ଲାଇନ ବନ୍ଦ କରିଦେଲା, ତୁ ତାର ବାପା ହେଇ କିଛି କରିପାରୁନୁ। ଏ ଦେବତାମାନଙ୍କ ପାଖରେ ସଦାବେଳେ ଖଟୁଛ ବାପା, ତମେ କିଛି ତାଙ୍କ ପାଇଁ କାମ କରିପାରୁନ, ପୁଅଟାକୁ ମାରି ସାରିଲେଣି, କେତେ ତପସ୍ୟା ଶୁଦ୍ଧ ସନ୍ତାନ ମୋର, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ। ନା ଆଉ କ'ଣ ପୁଅ ବଞ୍ଚିବ? ଆଉ ଗଲା ପୁତ୍ର ବାହୁଡ଼ି ନ ଆସିବ, ଆଉ ଆସିବ ନାହିଁ, କ'ଣ ମୁଁ କରିବି କହ? ନା ଯଦି ନ କରିପାରିବ, ମୋ ପୁଅ ତ ଲାଇନ ବନ୍ଦ କରିଛି, ତୁ ପବନ ସପ୍ଲାଇ ବନ୍ଦ କରିଦେ, ପବନ ଦେଖିବା, ସମସ୍ତଙ୍କ ଘରୁ ପବନ ନେଇ ଆ। ତୁ ପବନ ଥିବାରୁ ସିନା ଡେଉଁଛନ୍ତି, ପବନ ପଳେଇଲେ ଦେଖିବା କ'ଣ ହଉଛି। ଆଜ୍ଞା ପବନ କହିଲେ ଠିକ କହିଲୁ ତୁ ସଜନୀ, ମୁଁ ସେଇଆ କରୁଛି। ଅଞ୍ଜନାଠୁ ଅପୂର୍ବ ସନ୍ଦେଶ ନେଇ ଯାଇ ପହଞ୍ଚିଗଲେ। ଆମ ସଂସ୍କୃତିରେ ନାରୀ ହେଉଛି ଚେତନା ଆଜ୍ଞା, ନାରୀକୁ ଚେତନା ରୂପେ ଜ୍ଞାନ କରିବା ଦରକାର। ତେଣୁ ମାଙ୍କୁ କୁହାଗଲା ଚଣ୍ଡୀରେ ସେ ଚେତନା, ଯା ଦେବୀ ସର୍ବଭୂତେଷୁ ଚେତନତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ସେ ଏକ କନସିୟସନେସ୍। ନାରୀକୁ ଯଦି ଚେତନା ଜ୍ଞାନ ଆମେ ନ କରିବା ତାହେଲେ ଆମେ ଚେତନା ପାଇବା ନାହିଁ। ଶଙ୍କରାଚାର୍ଯ୍ୟ ଚେତନା ଜ୍ଞାନ କଲେ ନାହିଁ ବୋଲି ପଡ଼ି ରହିଲେ କାଶୀର ଦାଣ୍ଡରେ, କେହି ତାଙ୍କୁ ଉଦ୍ଧାର କରିପାରିଲେ ନାହିଁ। ସେଇ ଚେତନା ସ୍ୱରୂପିଣୀ ମା ବିଷ୍ଣୁ ମାୟା ଯେତେବେଳେ ପରାମ୍ବା ଅନିର୍ବଚନୀୟା ଅବ୍ୟକ୍ତା ମା ଦୁର୍ଗା ସ୍ୱୟଂ ବିରାଜମାନ କଲେ, ଲେଖିଲେ ଶିବ ଶକ୍ତିଆ ଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁମ ଆନନ୍ଦ ଲହରୀ ସ୍ତୋତ୍ର ଲେଖିଲେ। ବିନା ପାୱାର ବା ଶକ୍ତିରେ କିଛି କାମ କରିହେବ ନାହିଁ। ତେଣୁ ଚେତନା ବୁଦ୍ଧି ବଟେଇ ଦେଲା ପବନକୁ, ପବନ ଉଡ଼ିକିରି ଗଲେ। ଆଗ ଇନ୍ଦ୍ରଙ୍କ ଘରୁ ପବନ ଅପସରି ଗଲେ, ବ୍ରହ୍ମାଙ୍କ ଘରୁ ପବନ ଅପସରି ଗଲେ, ଯେତେ ଦେବାଦେବୀ ଥିଲେ ସମସ୍ତଙ୍କ ଘରୁ ଅପସରି ଗଲେ। ଆଜ୍ଞା ଇନ୍ଦ୍ର ଦେଖିଲେ ନାକରେ ପବନ ନାହିଁ କି ଆଉ ପାଟିରେ ପବନ ନାହିଁ। ଇଲ ବୋଉଲ କହି ଡେଇଁକିରି ଇନ୍ଦ୍ର କହିଲେ ମରିଗଲି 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 ମରିଗଲି। ବ୍ରହ୍ମାକୁ ଫୋନ କଲେ, ବ୍ରହ୍ମା ମୋର ତ ଗୋଟିଏ ମୁଣ୍ଡ, ତମର ଚାରିଟା ମୁଣ୍ଡର ନାକ ପୁରା ଆଠୁଟା, ତା ଭିତରେ ପବନ ଯାଉଛି ନା? ପବନ ଯାଉନି। ନା ଗଲା କୁଆଡ଼େ ପବନ? ନା ଯୁଆଡ଼ୁ ଆଇଥିଲା ସିଆଡ଼େ ଗଲା, ଆମେ ଜାଣିପାରୁନି କୁଆଡ଼େ ଗଲା ପବନ। ପବନକୁ ଡାକିଲେ ମଧ୍ୟ ପବନ ଶୁଣିଲେ ନାହିଁ। ସବୁ ଦେବତା ମାନେ ଏପଟ ସେପଟେ ଯେତେବେଳେ ଗଦଗଦ ହେଇକିରି ଦୌଡ଼ା ଦୌଡ଼ି ହଉଛନ୍ତି, ପବନ ଗୁଡ଼ା ପିଲା ଗୁଡ଼ାକ ଥିଲେ, ସେ ପିଲା ଗୁଡ଼ାକ ଦେବତା ମାନଙ୍କର ପିଲାମାନେ ସ୍ୱର୍ଗରେ ଥିଲେ। ଆଜ୍ଞା ସ୍ୱର୍ଗରେ ଗୋଟିଏ ମାତ୍ର ଡାକ୍ତରଖାନା, ସେ ଡାକ୍ତରଖାନାରେ 4ଟା 5ଟା ଖଣ୍ଡେ ଅକ୍ସିଜେନ ସିଲିଣ୍ଡର ଥିବ, ପିଲା ଗୁଡ଼ାକ ଧରିକିରି ଯୁଆଡ଼େ ଦୌଡ଼ା ଦୌଡ଼ି ହେଇକିରି ଗଲେ। ଆଉ କେତେ ସମୟ ରହିବ ସେ ପବନ? ତେଣୁ କିଛି ସମୟ ରହିଲା ପରେ ପିଲାମାନେ ମଧ୍ୟ ଇଲୋ ବୋଲ ଇଲୋ ବାପଲ କହିଲେ। ଦେବତାମାନେ କହୁଛନ୍ତି ପବନ କୁଆଡ଼େ ଗଲା? ସମସ୍ତେ କହିଲେ ପବନ କୁଆଡ଼େ ଗଲା? ପବନ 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 ବୋଲି ଚିତ୍କାର କରୁଛନ୍ତି। ପବନ କ'ଣ କରୁଥିଲେ? ଲୁଚିକିରି ଯାଇ ରହିଲେ। କହିଲେ ମୁଁ ପବନ ସପ୍ଲାଇ ବନ୍ଦ, ମୋ ଧର୍ମଘଟ କରିଦେଲି, ମୋ ପିଲାକୁ ମାରିବ ମୁଁ ଛାଡ଼ିଦେବି? ବିନା ପଇସାରେ ମୁଁ ତମକୁ ଅବୈତନିକ ସେବା କରୁଛି, ଆରେ ଯୁଗାବ୍ଦିବ୍ୟାପୀ ସେବା କରୁଅଛି, ମୋ ପିଲା ତୁମେ ଜାଣିକିରି ବ୍ରହ୍ମା ତୁ ଏତେ ଚାଲ କରିକିରି ମୋ ପିଲାଟାକୁ ମାରିଦେଲୁ, ଏଇଆ କଲୁ ତୁ, ମୁଁ ଆଉ ଦେବି ନାହିଁ ପବନ, ଦେବି ନାହିଁ ପବନ। ଆଜ୍ଞା ପବନ ସପ୍ଲାଇ ବନ୍ଦ ହେଇଗଲା। ସମସ୍ତେ ଦେଖିଲେ ପବନ ସପ୍ଲାଇ ବନ୍ଦ ହେଲା, ହାପୁ ହାପୁ ହେଇ ମରିବାକୁ ବସିଲେଣି। ଗୋଟେ ବାଜି କ'ଣ କରିଛି, ନାକରେ ଗୋଟେ ନଳି ଲଗେଇ ଖାଲି ଦୌଡୁଛି ତା ଭିତରେ। ଆଜ୍ଞା ତା ହଉଛି ନାରଦ ମହାରାଜ। ବ୍ରହ୍ମା ଦେଖିଲେ, କହିଲେ ନାରଦ ନା ମଣିମା କ'ଣ ହେଲା ବାପା? ନା ଆମେ ତ ସବୁ ମରିବାକୁ ଗଲୁଣୁ, ତମେ କ'ଣ ବଞ୍ଚିକିରି ଅଛ? ନା ଦେଖୁନ ମୋ ନାକରେ କୋଉଠି ଏଇଟା? ନା କୋଉଠି ଏଇଟା? ନା ଏଇଟା ନଳିଟା। ନା ନଳିଟା ଯଦି ନାକରେ ରହିଲା ତୁ ବଞ୍ଚୁଛୁ କେମିତି? ନା ନଳି ବାଟ ଦେଇ ମୋ ପବନ ଆସୁଛି, ପବନ ମୋର ପେଟ ଭିତରକୁ ଯାଉଛି, ମୁଁ ବଞ୍ଚିଛି। ନା ନଳିର ଗୋଟେ ମୁଣ୍ଡ ସିନା ତୋ ନାକରେ, ଆର ମୁଣ୍ଡଟି ନା ବିଷ୍ଣୁଙ୍କ ଗାର୍ଡେନ ଭିତରେ ପକେଇ ଦେଇଛି ମୁଁ। ନା ବିଷ୍ଣୁଙ୍କ ଗାର୍ଡେନ ଭିତରେ କାହିଁ ପକେଇ ଦେଇଛୁ? ନା ଆରେ ସ୍ୱର୍ଗରେ ସମସ୍ତଙ୍କ ଘରୁ ଲାଇନ ଗଲେ, ବିଷ୍ଣୁଙ୍କ ଘରୁ ଲାଇନ ଯାଏ ନାହିଁ, ବୈକୁଣ୍ଠରୁ ଲାଇନ ଯାଏ ନାହିଁ। ସମସ୍ତଙ୍କ ଘରୁ ୱାଟର ସପ୍ଲାଇ ବନ୍ଦ ହେଲେ ବୈକୁଣ୍ଠରୁ ୱାଟର ସପ୍ଲାଇ ବନ୍ଦ ହେବ ନାହିଁ। ସମସ୍ତଙ୍କ ଘରୁ ପବନ ବନ୍ଦ ହେଇଗଲେ ମଧ୍ୟ ବୈକୁଣ୍ଠରେ ପବନ ସପ୍ଲାଇ ବନ୍ଦ ହେବ ନାହିଁ। ଏ ତତ୍ତ୍ୱ ମୁଁ ଜାଣିଛି ବୋଲି ନଳି ଲୁଚେଇକିରି ରଖିଥିଲି ବହୁତ ଦିନ ଆଗରୁ, ଆଜି ବ୍ୟବହାର କରୁଛି। ନଳି ଗୋଟେ ନାକରେ ଆଉ ଗୋଟେ ବିଷ୍ଣୁଙ୍କ ବଗିଚାରେ, ସେପଟୁ ପବନ ଆସୁଛି ମୋ ନାକରେ ପଶୁଛି। ହେ ବ୍ରହ୍ମା ଇନ୍ଦ୍ର, ଯଦି ତମ ଘରେ ନଳି ଅଛି ତାହେଲେ ଯୋଡ଼ିକିରି ଯାଇ ବିଷ୍ଣୁଙ୍କ ବଗିଚାରେ ପକେଇ ଦିଅ, ନ ପବନ ପିଉଥାଅ। ସବୁ ଦେବତା ମାନେ କହିଲେ ଆରେ ନଳି ଅନ୍ଧାରେ କୋଉଠି କିଏ ଖୋଜିବ? ସମସ୍ତେ ସ୍ଥିର କଲେ ଆଉ ଗୋଟିଏ ମାତ୍ର ଉପାୟ ଅଛି, ଚାଲେ ଡେଇଁ ପଡ଼ିବା ପରା ବିଷ୍ଣୁଙ୍କ ବଗିଚା ଭିତରେ ମେଘନାଦ ପାଚେରୀ ଡେଇଁ ତାରି ଭିତରେ ପାଇ ପବନ ପିଇବା। ଆଜ୍ଞା ସବୁ ଦେବତା ମାନେ ଅଣ୍ଡଳା ଅଣ୍ଡଳି ହେଇକିରି ଦୌଡ଼ା ଦୌଡ଼ି ହେଇକିରି ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କର ବଗିଚା ପାଖରେ। ବଗିଚାର ବିରାଟ ମେଘନାଦ ପାଚେରୀ, ପାଚେରୀ ପାଖରେ ଠିଆ ହେଲେ। ପାଚେରୀ ପାଖରେ ଠିଆ ହେଇ ଆଗ କିଏ ଡେଇଁବ? ଶିବ ହଉଛନ୍ତି ନଟରାଜ, ଭଲ ଡ୍ୟାନ୍ସ କରିବା ବାଲା। ସେ ସିଧା ଡେଇଁକିରି ଶିବ ଯାଇ ବିଷ୍ଣୁଙ୍କ ବଗିଚାରେ ପଡ଼ିଲେ। ଖରାବେଳ ହେଇଛି, ଅନ୍ଧାର ହେଲେ ମଧ୍ୟ ଚାରିଆଡ଼େ ଅନ୍ଧାର ସିନା, ବିଷ୍ଣୁଙ୍କ ବଗିଚାରେ ଆଜ୍ଞା ଅନ୍ଧାର ନାହିଁ, ଆଲୁଅ ଅଛି। ଲକ୍ଷ୍ମୀ ଏବଂ ନାରାୟଣ ଆନନ୍ଦରେ ଗଦଗଦ ହେଇ ଶୋଇବାକୁ ଯାଉଥିଲେ। ଲକ୍ଷ୍ମୀ ଝରକା କଡ଼ରେ ଦେଖିଲେ, କହିଲେ ପ୍ରାଣନାଥ ଦେଖିଲେ ଏଇଟା କିଏ, ସେ କଣ ଡେଉଁଛି ଆ ଭିତରେ କ'ଣ ଆସିକିରି? ତାପରେ ଆଜ୍ଞା ଇନ୍ଦ୍ର ଡେଇଁଲେ। ଇନ୍ଦ୍ରଙ୍କ ପରେ ଯେତେ ଦେବାଦେବୀ ସମସ୍ତେ ଡେଇଁଲେ। ଆଜ୍ଞା ସମସ୍ତେ ସିନା ଡେଇଁଲେ, ବୁଢ଼ା ହଉଛନ୍ତି ବ୍ରହ୍ମା, ଚାରିଟା ମୁଣ୍ଡ, ଗଳିତ ଦନ୍ତପନ୍ତି, ତାଙ୍କ ଲୋଳିତ ଚର୍ମ, ଆଉ ଆଖିକି ଦେଖାଯାଉ ନାହିଁ, ଅପୂର୍ବ ଦର୍ଶନବାଦର ତତ୍ତ୍ୱର ପ୍ରତୀକ ଯେ ସ୍ୱୟଂ ପ୍ରାଜ୍ଞ ବିଜ୍ଞ ପଣ୍ଡିତ ବୁଦ୍ଧ ମାନେ ବର୍ଷିୟାନ ଭଗବାନ ବ୍ରହ୍ମା, ସେ ଆଜ୍ଞା ଆଉ ଯାଇପାରିଲେ ନାହିଁ। କହିଲେ ଦେବତା ମାନେ ମେଘନାଦ ପାଚେରୀ ଡେଇଁକିରି ସମସ୍ତେ ତମେ ପବନ ପିଲ, ମୁଁ ଏଇଠାରେ ମଲି, ମୋର ଚାରିଟା ମୁଣ୍ଡ ଯାକ ବର୍ତ୍ତମାନ ଅକର୍ମଣ୍ୟ ହେଲେଣି, ଆରେ ମତେ ଟିକେ ବଞ୍ଚାଅ ବଞ୍ଚାଅ। ଦେବତା ମାନେ କ'ଣ କଲେ? ନିଜ ନିଜର ଉତ୍ତରୀୟକୁ ଗଣ୍ଠି ପକେଇ ଦେଇ ପକେଇଦେଲେ ବ୍ରହ୍ମାଙ୍କୁ ପାଣିରୁ, କୂଅରୁ ପାଣି କାଢ଼ିଲା ଭଳିଆ ପାଣି ବ୍ରହ୍ମାଙ୍କୁ ଆଣି ଏପଟେ ପକେଇଦେଲେ। ବ୍ରହ୍ମାଙ୍କୁ ଯେମିତି ପକେଇ ଦେଇଛନ୍ତି, ବ୍ରହ୍ମାଙ୍କର ପିଚା ମାଡ଼ ହେଲେ, ଇଲୋ ବୋଲ କହିଲେ, ବଡ଼ ପାଟି କଲା ବେଳକୁ ନାରାୟଣଙ୍କ ନିଦ ଭାଙ୍ଗିଲା। କହିଲା ବ୍ରହ୍ମାଙ୍କ ସ୍ୱର କ'ଣ ଶୁଭିଲେଣି? ଚାହିଁଲେ ବଗିଚା, କହିଲେ ବ୍ରହ୍ମା ଆସିଗଲେଣି, ଶିବ ଆସିଗଲେଣି, ଇନ୍ଦ୍ର ଆସିଗଲେଣି, ହେଲା କ'ଣ? ମୁଁ ତ ନିମନ୍ତ୍ରଣ ଜଣେଇ ନଥିଲି ମୋ ଘରକୁ ଆସିବା ପାଇଁ। ଆରେ ମୋର ତ ମେନ୍ ଗେଟ୍ ସେଠାରେ ଜୟ ବିଜୟ ଜଗିଛନ୍ତି, ସେ ବାଟ ମଧ୍ୟ ଆସୁନାହାନ୍ତି, ମାନେ କାହିଁକି ଚୋରାକ ବାଟ ବାଟେ ଆସୁଛନ୍ତି? ଲକ୍ଷ୍ମୀ ଏବଂ ନାରାୟଣ ଆସି ପହଞ୍ଚିଗଲେ। କହିଲେ ବ୍ରହ୍ମା କ'ଣ ହେଲା, କାହିଁକି ତମେ ଏପଟେ ବଗିଚା ଡେଇଁକି ଏମିତି ପଡୁଛ, କ'ଣ ହେଇଛି ତମର, କ'ଣ ହେଲାଣି? ନା କହନି ସେ କଥା, ତମର ସବୁ ଏମିତି ସ୍ୱତନ୍ତ୍ର ସିଷ୍ଟମ ଆମେ ଜାଣିନାହୁଁ। ସମସ୍ତଙ୍କ ଘରୁ ଲାଇନ୍ ଗଲେ ତମ ଘରେ ଲାଇନ୍ ଥବ, ସମସ୍ତଙ୍କ ଘରୁ ପବନ ପଳେଇଲେ ତମ ଘରେ ପବନ ଥବ, ସମସ୍ତଙ୍କ ଘରୁ ଯାହା ହେଇଗଲେ ମଧ୍ୟ ତମର ବୈକୁଣ୍ଠରେ କିଛି ଅସୁବିଧା ହବ ନାହିଁ। ବିଷ୍ଣୁ ପଚାରିଲେ, କହିଲେ କ'ଣ ହେଇଛି ତୁମର କୁହ, କ'ଣ ହେଇଛି ତୁମର କୁହ, ବ୍ରହ୍ମା ଏମିତି କାହିଁ ଗଦଗଦ ହଉଛ, କ'ଣ କାରଣ କୁହ? ବ୍ରହ୍ମା କହିଲେ ଆପଣ ଇନ୍ଦ୍ରଙ୍କୁ ପଚାରୁନାହାନ୍ତି। ଇନ୍ଦ୍ରଙ୍କୁ ଚାହିଁଲେ ବିଷ୍ଣୁ। ଇନ୍ଦ୍ର କହିଲେ ଆଜ୍ଞା ମୁଁ କ'ଣ ଜାଣିଛି, ମତେ କିଛି ପଚାରନ୍ତୁ ନାହିଁ, ଆପଣ ଶିବଙ୍କୁ ପଚାରନ୍ତୁ। ଶିବଙ୍କୁ ପଚାରିଲେ, ଶିବ ତମେ କ'ଣ ଜାଣିଛ? ନା ମୁଁ ତ ମଶାଣି ରହିବା ବାଲା, ଦେଖିଲି ଲାଇନ ନାହିଁ, ମତେ ଯାହା କହିଲେ ସମସ୍ତଙ୍କ ମେଳିରେ ମୁଁ ମଧ୍ୟ ମେଳି ହେଇଗଲି, ମୁଁ ମଧ୍ୟ ଏହାର ଅର୍ଥ କିଛି ଜାଣି ନାହିଁ। ସବୁ ଦେବତା ମାନେ ଆଜ୍ଞା ଏମିତି ଏତେ ନାହିଁ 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 କଲେ। ନାରଦ କ'ଣ କରୁଥିଲେ? ବୁଲୁଥିଲେ ବୁଲୁଥିଲେ, ନଳି ଲଗେଇ ଆସି ପହଞ୍ଚିଗଲେ। କହିଲେ ନାରାୟଣ ନାରାୟଣ ନାରାୟଣ, ମଣିଆ ମୁଁ ଜାଣିଛି। ନା କ'ଣ ତୁମେ ଜାଣିଛ? ନା ଏ ଦେବତା ମାନେ ସବୁ ବେବକୁଫ ଗୁଡ଼ାକ, ଏଗୁଡ଼ାକ କିଛି ଜାଣନ୍ତି ନାହିଁ। ନା କ'ଣ ଜାଣନ୍ତି ନାହିଁ? ନା ଆଜ୍ଞା ଏ ଟିକି ପିଲାଟା, 3-4 ବର୍ଷର ପିଲାଟେ, କଳିଗଜିଆ କଲେ ତାକୁ ନେଇକିରି ଆପଣ ହାଇକୋର୍ଟ କରିବେ, ତାକୁ ନେଇକିରି ପୁଣି ବେଞ୍ଚ ଜଜରେ ଆସି ବିଚାର କରିବେ, ଏ କ'ଣ ଠିକ କଥା? ଏ ବର୍ତ୍ତମାନ ଏ ଅବସ୍ଥା ଏଇଆ ହେଇଛି। ଟିକି ପିଲାଟିଏ ମାଆକୁ ମାଗିଲା ଖାଇବାକୁ, ପଳେଇ ଆସିଲା। ସେ ମା କହିଲା ଯାହା ତୁ ଖାଇବୁ। ସୂର୍ଯ୍ୟ ନାରାୟଣଙ୍କୁ ଗିଳିଦେଲା। ସେ ଯଦି ଗିଳିଦେଲା ତମେମାନେ ପଚାରିଥାନ୍ତ। ଆଜ୍ଞା ଦେଖୁ ଦେଖୁ ସେ ହେଉଛି ପବନ ନନ୍ଦନ, ସେ ଛାଡ଼ିଦେବେ ପବନ? ପବନ ସପ୍ଲାଇ ବନ୍ଦ କରିଦେଇ ଅଛନ୍ତି। ଅଶରୀର ଶରୀରେଷୁ ବାୟୁଶ୍ଚରତି ପାଳୟନ୍ ଶରୀର ହିଂ ବିନା ବାୟୁ ସମତାଂ ଜାତି ଦାରୁଭିଃ ବାୟୁ ପ୍ରାଣ ସୁଖଂ ବାୟୁର୍ ବାୟୁ ସର୍ବମିଦଂ ଜଗତ୍ ବାୟୁନାଂଶ ପରିତ୍ୟକ୍ତଂ ନ ସୁଖଂ ବିନ୍ଦତେ ଜଗତ୍। ବିନା ବାୟୁରେ ସଂସାର ଚାଲିବ ଆଜ୍ଞା। ଦେଖନ୍ତୁ କେମିତି ଡେଉଁଛନ୍ତି ବ୍ରହ୍ମା, କେମିତି ଇନ୍ଦ୍ର ଡେଉଁଛନ୍ତି ଏବଂ ଶିବ କ'ଣ ହଉଛନ୍ତି, ସମସ୍ତେ ଆପୁ ଆପୁ ହଉଛନ୍ତି। ଦେଖନ୍ତୁ ଆଜ୍ଞା। ଲକ୍ଷ୍ମୀ କହିଲେ ଦେବତା ମାନେ ଯାହା କଲ ଠିକ କଲ ନାହିଁ, ଏହାକୁ ବଦମାସପଣ କୁହାଯିବ, ତମେ ଯାହା କଲ ଭୁଲ କଲ। ସେ ପିଲାଟା କେତେ ପାଉଣ୍ଡିଆ ପିଲା ହେଇଥିଲା? ନା ଆଜ୍ଞା 8 ପାଉଣ୍ଡିଆ ବଡ ପିଲାଟା ହେଇଥିଲା। ନା ସେ ପିଲାଟା ବର୍ତ୍ତମାନ କ'ଣ ହେଇଛି? ନା ଆଜ୍ଞା ମରିବା ଉପରେ ବସିଛି। ନା ନିଜ